ରାସ୍ତା ଉପରେ ଦୀର୍ଘ ଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ନିଜେ ସଫା କରୁଛନ୍ତି 3 ନମ୍ବର ୱାର୍ଡର ମହିଳାମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ଗ୍ରାମରେ ୱାର୍ଡ ନମ୍ବର 3 ନୂଆପଡ଼ାଠାରେ। ଦୀର୍ଘ ଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ନେଇ ଉତ୍କେଲା ଗ୍ରାମ ପଞ୍ଚାୟତଠାରେ ଅଭିଯୋଗ କରିଆସୁଥିଲେ ହେଁ ସବୁ ଜାଣିଶୁଣି ଅଣଦେଖା କରୁଛନ୍ତି ସରପଞ୍ଚ ଓ ପିଓ। ନିର୍ମଳ ଟିଭି ଗଣମାଧ୍ୟମରେ ଖବର ପ୍ରସାର କରିବା ପାଇଁ ଜଣାଇଥିଲେ। ଉତ୍କେଲା ଗ୍ରାମ ପଞ୍ଚାୟତ ନୂଆପଡ଼ା 3 ନମ୍ବର ୱାର୍ଡ ରାସ୍ତା, ପରିବେଶ ଓ ପରିଚ୍ଛନ୍ନତାକୁ ନେଇ ଗଣମାଧ୍ୟମରେ ଦେଖାଇଥିଲୁ। ଆଜି ଯାଇ ତାହାର ଆଶୁ ସମାଧାନ ହୋଇପାରିଲା ନାହିଁ। ଏଠିକାର ସରପଞ୍ଚ ଓ ପିଓ ଖାଲି ପ୍ରତିଶ୍ରୁତି ଦେଇଥିବାରୁ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଉର୍ଦ୍ଦୁଙ୍କୁ ଯାଇ ସାକ୍ଷାତ କରିଥିଲୁ। ଏହି ଉତ୍କେଲା ଗ୍ରାମ ପଞ୍ଚାୟତର ନୂଆପଡ଼ାଠାରେ ଅଳିଆ ଆବର୍ଜନା ଦୀର୍ଘଦିନ ପଡ଼ି ରହିଥିବାରୁ ଆଜି ଯାଇ ସରପଞ୍ଚ ନା ପିଓ, ବିଡିଓ ମଧ୍ୟ କିଛି ସୁବ୍ୟବସ୍ଥା କରିନଥିବାରୁ ଆଜି ଉତ୍କେଲା 3 ନମ୍ବର ୱାର୍ଡ ମହିଳାମାନେ ଏକଜୁଟ ହୋଇ ରାସ୍ତା ଅଳିଆ ଆବର୍ଜନାକୁ ସଫା କରିବାର ଦେଖିବାକୁ ମିଳିଛି। ହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମୋ ସରକାର ଗଲା କୁଆଡ଼େ? ସରକାର ଯୋଗାଇ ଦେଇଥିବା ଉତ୍କେଲା ଗ୍ରାମ ପଞ୍ଚାୟତକୁ 3ଟି ରଥ ଗଲା କୁଆଡ଼େ? ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ସରକାରଙ୍କ ଏତେ ସୁବିଧା ଥାଇ ମଧ୍ୟ ଯାଉଛି କୁଆଡ଼େ? ଆସନ୍ତୁ କ'ଣ କହୁଛନ୍ତି ପଚାରି ବୁଝିବା।
ଉତ୍କେଲା ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼, ଯେଉଁଟାକି ନୂଆପଡ଼ାଠାରେ ଆମେ ପହଞ୍ଚିଥିଲୁ। ଆଉ ଆଜି ଦିନରେ ଦେଖିବାକୁ ମିଳିଥିଲା ଯେ ଏହି ରାସ୍ତାରେ ଅଳିଆ ଆବର୍ଜନା ବହୁତ ଦିନରୁ ପଡ଼ି ରହିଥିବାରୁ କେତେ ଯେ ମଶା ମାଛି ଜାତ ହେଉଥିଲେ। ଆଉ ଏହାର ପ୍ରତିକାର ସରପଞ୍ଚ ମହୋଦୟକୁ ପଞ୍ଚାୟତ ମଧ୍ୟରେ ଯାଇ ବାରମ୍ବାର ତ ଅଭିଯୋଗ ମଧ୍ୟ ଗ୍ରାମବାସୀ କରିଥିଲେ। ହେଲେ ଆଜି ଦିନରେ ଦେଇକି 5-6 ମାସ ହୋଇ ବିତିଗଲାଣି, ଏହାର କିଛି ବି ସୁବ୍ୟବସ୍ଥା ଗ୍ରାମ ପଞ୍ଚାୟତରୁ କେହି ମଧ୍ୟ ଶୁଣିଲେନି କି କରିବା ପାଇଁ ଆଗେଇ ବି ଆସିଲେ ନାହିଁ। ତଥାପି ଆଜି ଉତ୍କେଲା ଗାଁର 3 ନମ୍ବର ୱାର୍ଡ଼ର ଆଜି ମହିଳାମାନେ ବାହାରି ନିଜେ ନିଜେ ରାସ୍ତାକୁ ନିଜେ ସଫା କରିଛନ୍ତି। ଆଉ ଆମ ଏଇ 3 ନମ୍ବର ୱାର୍ଡ଼ର ମେମ୍ବର ଅଛି, ତାର ପ୍ରତିକ୍ରିୟା ଆମେ ପଚାରି ନେବୁ। ନାନୀ, ଆପଣଙ୍କର ଦିଦି, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଆଜ୍ଞା ନମସ୍କାର।
ନମସ୍କାର।
ଆର୍ ମୁଇଁ ମୋର୍ ନାଁ ଜ୍ୟୋତ୍ସ୍ନା ପୁଟେ, ଆଉ ମୁଇଁ ଉତ୍କେଲା ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ମୁଇଁ ଆବର୍ଜନା ଲାଗି ମୁଇଁ ପିଓକେ କହିଛେଁ, ସରପଞ୍ଚକେ କହିଛେଁ। ଯେନ୍ ଦିନ ବୈଠକ ହେଲା, ଫାଷ୍ଟ ମିଟିଂ ହେଲା ଦିନ ଇ ଆବର୍ଜନା ଲାଗି କହିଛେଁ ଯେ ମୋର୍ ୱାର୍ଡ଼ରେ ଗୋଟେ ରାସ୍ତା ବହୁତ ମଇଳା ହେଇଛେ, ଚାଲବାକେ ଅସୁବିଧା ହେଇଛେ ବୋଲିକରି କହିଛେଁ। ଆଜ୍ଞା, ଏଇଟା ବୋଲିକରି ନାଇଁ, ବହୁତ ଅସୁବିଧା ଅଛେ 3 ନମ୍ବର ୱାର୍ଡ଼ରେ। କେନ୍ରେ ଠାନେ ପାଣି ଯାଉଛେ, ଲୋକେ ଚାଲବାକେ ଅସୁବିଧା ହଉଛେ, ଛୁଆମାନେ ପଡ଼ି ଯାଉଛନ୍, ସେନେ ସରଲେ ବି ପଡ଼ି ଯାଉଛେ। ହେଲେ ଆମର୍ ଆଜ୍ଞା ସରପଞ୍ଚ ଆଜ୍ଞାକେ କହି କହି ମୁଇଁ ପୁରା ଥାକି ଗଲିନେ ଯେ ଇ 3 ନମ୍ବର ୱାର୍ଡ଼କେ ଟିକେ ଧ୍ୟାନ ଦିଅନ୍ ବୋଲିକରି। ହୟ କର୍ମା ହୟ କର୍ମା ବୋଲିକରି ସେମାନେ ହେନ୍ତା ହିଁ ଟାଇମ୍ ଦେଇ ନଉଛେ। ଇ ଆବର୍ଜନାକେ ଦେଖିକରି ସବୁଦିନ ମୁଇଁ ଯାଇକରି ଯେବେ ମିଟିଂ ହେଲେ ସେବେ କହୁଛେ। ହେଲେ ଆଜ୍ଞା ହଁ କର୍ମୁ କର୍ମୁ ବୋଲୁଛନ୍, ଆରୁ ସବୁଦିନ ଟାଇମ୍ ଦେଇ ଦେଇ ନଉଛେ। ଦେଖିଲେ ଆମର୍ ୱାର୍ଡ଼ର ଲୋକ୍ ଆରୁ ଆମେ ଇ ଅବସ୍ଥା ଠାନେ ଚାଲୁଥିମୁ କେଁ ବୋଇଲେ ଆର୍ ସାଫ୍ କଲେ ଆଜ୍ଞା।
ଆମ 3 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର ସହିତ ଆମେ କଥାବାର୍ତ୍ତା ମଧ୍ୟ ହେଇଥିଲୁ, ଆଉ ସେମାନେ ନିଜେ ପ୍ରତିକ୍ରିୟାରେ ସିଧାସଳଖ କହିଥିଲେ ଯେ ଏଇ ୱାର୍ଡ଼ର 3 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ମେମ୍ବର ସରପଞ୍ଚ ଠାରୁ ପିଓ ପର୍ଯ୍ୟନ୍ତ ଅନେକ ଥର ଯାଇ ଏହି କଥାକୁ ତାଙ୍କ ପାଖରେ ଆଗେଇ ମଧ୍ୟ ନେଇଥିଲେ। ଆଉ ଏହାର ସୁବ୍ୟବସ୍ଥା କରିବା ପାଇଁ ସରପଞ୍ଚ ଆଉ ପିଓ ପାଖରେ ମେମ୍ବର ଯାଇ ନେହୁରା ହୋଇ ମଧ୍ୟ ଜଣାଇଥିବାରୁ ସେମାନଙ୍କ କଥା ଆଜି ମେମ୍ବରର କଥା ମଧ୍ୟ ସରପଞ୍ଚ ନା ପିଓ ଆଜି ଏହି ଦିନରେ ଶୁଣି ନୁହନ୍ତି। ଏଇଟା କେତେ ଦିନ ହେଇକି ପଡ଼ିଥିଲା ନାନୀ ଏଇଟା?
ବହୁତ ଦିନ ହେଲାନ ପଡ଼ିଛେ, ଯେନ୍ ଦିନ ବହୁତ ଆଗରୁ ପଡ଼ିଛେ।
ଯେ ସରପଞ୍ଚ ଆମ ସରପଞ୍ଚ ଆଉ ମେମ୍ବର ପିଓକେ ଯେନ୍ ଜଣେଇଥିଲେ, ସେମାନେ କାଁ ବୋଲି ଆପଣକେ କହିଥିଲେ?
ସଫା କର୍ମୁ ବୋଲିଥିଲେ, ସଫା ଏଇଟା ସଫା କର୍ମୁ, ହରବର କାଁ ହଉଛେ, ସଫା କର୍ମୁ ବୋଲିଥିଲେ। ପିଓକେ କହିଥିଲି ଯେ ପିଓ ବୋଲୁ ଯେ ତମେ କାମ କରିଦେବ, ଫେର୍ ପଇସା ଲାଗି ଧାଁବ, ପଇସା ପତ୍ର ଦେଖ ଖଞ୍ଜା ଏଇଟା ଠିକ୍ କରୁ ଆର୍ କର୍ମୁ ବୋଲିକରି କହିଥିଲେ ମତେ।
ଆମେ ଶୁଣିଥିଲୁ ଯାହା ବି ଆଜି ମେମ୍ବର ଆମ ପାଖରେ ମେମ୍ବର ଜଣେ ଅଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ନେଲା ବେଳେ ସିଧାସଳଖ କହିଥିଲେ ଯେ ପିଓ ସରପଞ୍ଚ କରିବୁ କରିବୁ ବୋଲି ଖାଲି ଦିନ ପରେ ଦିନ, ମାସ ପରେ ମାସ ବିତାଇ ଯାଇଥିଲେ, ହେଲେ ଏ ଆଜି ଯାଏଁ ମଧ୍ୟ କିଛି ମଧ୍ୟ କରିନାହାନ୍ତି ବୋଲି ସିଧାସଳଖ ଏଠାରେ ଗ୍ରାମବାସୀ କହୁଥିଲେ।
ନାଇଁ ହସ।
କୁମାରୀ ମାଝୀ, ବେହେରା, ନୂଆପଡ଼ା।
ନୂଆପଡ଼ା।
ଯେ ଆଜି ଏଇଟା କାଁ ହିସାବ ଆଜି ଏଇଟା ରାସ୍ତା ଉପରେ ଅଳିଆ ଆବର୍ଜନା ପଡ଼ି ରହିଥିଲା, ଆଜି ଆମେ ଦେଖିବାକୁ ପାଇଲୁ ଯେ।
ଟିକେ ଟିକେ
ଆମ ତମ ନୂଆପଡ଼ାବାସୀ ଆଜି ସାଫ ସୁତର କଲ ଏଇଟା?
ଇଟା ଆମେ ଚାଲି ନେଇ ପାରଲୁ, ଇଟା ସଫା ସୁତରା ନେଇ ରହିଲାକେ ଇଟା ଏନ୍ତା କଲୁ ଆର୍ ସଫା କଲୁ, ନିଜେ ସଫା କଲୁ।
ନିଜେ ସଫା କରୁଛୁ ବଲ୍। ସରପଞ୍ଚ କେ କହି କହି ହାରିଗଲୁ।
ସରପଞ୍ଚ ମାନେ ଏମିତିକିନା ସଫା କର୍ମୁ ବୋଲି କହିଲେ ଆର୍ ନେଇ କଲାକେ ଆମେ କଲୁ ଇଟା।
6 ମାସ ହେଲା, 6 ମାସ ହେଲା କହୁନୁ।
ଆପଣଙ୍କ ପରିଚୟ?
ତମେ କହ
ମୋର୍ ନାଁ ମୁକ୍ତା ମାଝୀ।
ଉପରକେ ମୁଁ କରନୁ।
ଉପରକୁ ମୁଁ କର। ହଁ, ଫଟୋ ଆସବା, ଉପରକୁ ମୁଁ କର।
ଫଟୋ ଆସବା କି ନାଇଁ?
ଯେ ଆଜି ଆମେ ଦେଖବାକେ ପାଇଛୁ ଯେନ୍ଟା ଆମର ଇ ଉତ୍କେଲା ଗ୍ରାମ ପଞ୍ଚାୟତର ନୂଆପଡ଼ା ଠାରେ ଯେ ଆଜି ରାସ୍ତାରେ ଏଇ ଅଳିଆ ଆବର୍ଜନା ପଡ଼ି ରହିଥିଲା, ଯେ ଆପଣ କାଣା ଭାବିକରି ସାଫ ସୁତର କଲେ ଏଇଟା?
ନାଇଁ, ଆମକେ ସଫା ନାଇଁ ଲାଗୁଥାଇ, ହେଗୁନେ ଆମେ ସଫା କଲୁ।
ଯେ ଏଇ ବିଷୟରେ ଆଗରୁ କହିଥିଲ କି ନାଇଁ କହିଥିଲେ?
ଅପରିଷ୍କାର ଲାଗୁଥିଲା ବୋଲ।
କୁହାଯାଇଥିଲା, କିଏ ନାଇଁ ଶୁଣୁଥାଇ। କେତେ ଦିନ ହେଲା, ସେଥିର୍ ଗୁନେ ଦେଖଲୁ ଦେଖଲୁ, ଆମେ ସଫା କରିନେଲୁ।
ଆପଣଙ୍କ ପରିଚୟ?
ଆଜ୍ଞା ବଲ।
ଡଲି ନାୟକ।
ଯେ ଏଇଟା ଆଜି ଦିନରେ କାହିଁକି ସାଫ ସୁତର କରୁଛୁ ଏଇଟା?
ଇ ଅଳିଆ ନେ କେତେ ଚାଲୁଥିମୁ ଆମେ?
ଯେ ଏଇ ବାବଦରେ କାହା କହିଥିଲ?
ଛୁଆ ସରପଞ୍ଚ କେ ଜଣା ହେଇଥିଲା, ଆଉ ଏଇଟା ନ୍ୟୁଜରେ ବି ଛଣା ହେଇଥିଲା। ଆଉ ବାର ବାର ଛାଣୁଥିମୁ କେଟେ? ଥରେ ଛାଣିଲେ ତ ଦୁନିଆ ଜାଣୁଛେ ଆଜିକାଲି ନ୍ୟୁଜରେ, କିଏ ନାଇଁ ଜାନବା? କାଇ ଛୁଆ ପୁତା କାଇ ଅଳିଆରେ ଏକା ଚାଲୁଥିବେ କେ? ନିଜେ ବି ତ ଚାଲୁଥିବେ ନା ଟିକେ। ସେଠି ଦେଖନୁ ଦେଖନୁ ଏଇଟା କନୁ, ଆର୍ କାଁ କରମୁ? ଆର୍ ନିଜେ ସଫା କରୁଛୁ, ଆର୍ କାଣା ଦେଖମୁ? ଆଉ କାଣା ଅଛ? ଏଇଟା ଟିକେ ସଫା ଟିକେ ଆଉ ଟିକେ କୋସିସ କରିବେ ବୋଲେ କରୁନି, କେତେଟା ଜଣେ ରାପି କରି ନଉନ ଆରୁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ସହ କୌଶିକ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।